ଚର୍ଚ୍ଚାରେ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦନା। ରଶ୍ମିକାଙ୍କୁ ବିବାହ କରିବା ପାଇଁ ବିଜୟ କଲେ ବଡ଼ ଖୁଲାସା। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ପ୍ରେମୀ ଯୁଗଳ। ହଁ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ଦୁଇ ପ୍ରେମୀ ଯୁଗଳ। ପୁଣି ଲୁଚି ଲୁଚି ଦେଖା ଏବଂ ବିବାହକୁ ନେଇ ଫ୍ୟାନ୍ସଙ୍କ ଭିତରେ ଉଠୁଛି ଗୁଜବ। ତେବେ ଗତ କିଛି ଦିନ ହେବ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନାଙ୍କ ବିଷୟରେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଅନ୍ୟ ପକ୍ଷରେ ରଶ୍ମିକା ଏବଂ ବିଜୟ ସେମାନଙ୍କ ରିଲେସନସିପ୍କୁ ନେଇ ଚୁପ୍ ଅଛନ୍ତି। କିନ୍ତୁ ଫ୍ୟାନ୍ସଙ୍କ କହିବା ଅନୁସାରେ ଦୁହିଁଙ୍କୁ ଅନେକ ଥର ଏକା ସାଙ୍ଗେ ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ କିଛି ଦିନ ହେବ ଖବର ଆସୁଛି ଯେ ଏହି ଯୋଡ଼ି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ ଏବେ ତାଙ୍କ ଗର୍ଲଫ୍ରେଣ୍ଡ ରଶ୍ମିକାଙ୍କ ସହ ଜଡ଼ିତ କଥା ଉପରେ ନିଜ ପ୍ରତିକ୍ରିୟା ଦେଇଛନ୍ତି ଅଭିନେତା ବିଜୟ ଦେବରକୋଣ୍ଡା, ଯାହାକୁ ନେଇ ଫ୍ୟାନ୍ସମାନେ ନିଶ୍ଚିନ୍ତ ହେଇଛନ୍ତି ଯେ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିପାରନ୍ତି। ତେବେ ଗତ କିଛି ଦିନ ତଳେ ରଶ୍ମିକାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିର ପୋଷ୍ଟ ବେଶ୍ ଭାଇରାଲ ହୋଇଥିଲା। ଏନେଇ ଫ୍ୟାନ୍ସଙ୍କ ମନରେ ବେଶ୍ ଆଗ୍ରହ ମଧ୍ୟ ଦେଖାଯାଇଥିଲା। ଏବେ ବର୍ତ୍ତମାନ ବିଜୟ ଏହି ଖବର ଉପରେ ଖୁଲାସା କରିଛନ୍ତି। ତେବେ ବିଜୟ ଏହି କଥାକୁ ନେଇ କହିଛନ୍ତି ଯେ ସେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଏହା ସହ ଆହୁରି ମଧ୍ୟ ବିଜୟ କହିଥିଲେ ଯେ ଲୋକମାନେ ମୋର ବହୁତ ଶୀଘ୍ର ବିବାହ କରିବା ପାଇଁ ଚାହୁଁଛନ୍ତି, ହେଲେ ମୁଁ ଏବେ ବିବାହ କରିନାହିଁ। ତେବେ ମୋ ବିବାହ ପାଇଁ ବହୁତ ସମୟ ଅଛି। ତେବେ ସୂଚନା ଅନୁସାରେ କିଛି ଦିନ ପୂର୍ବେ ଦୁଇ ପ୍ରେମୀ ଯୁଗଳ ମାଲଦ୍ୱୀପରେ ଛୁଟି ଉପଭୋଗ କରୁଥିବାର ନଜର ଆସିଥିଲେ। ଏହା ସହ ଦୁଇ ଜଣ ସୋସିଆଲ ମିଡିଆରେ ସେଠାରେ କିଛି ଫଟୋ ମଧ୍ୟ ସେୟାର କରିଥିଲେ। କିନ୍ତୁ ଫ୍ୟାନ୍ସମାନେ ସେମାନଙ୍କ ଫଟୋ ଯୋଗୁଁ ସେମାନେ ଏକା ସହିତ ଅଛନ୍ତି ବୋଲି ଅନୁମାନ କରୁଛନ୍ତି ତାହା ଜଣାପଡ଼ିଛି। ସେମାନେ ଏକା ସହ ମାଲଦ୍ୱୀପ ଯାଇଛନ୍ତି ଏବଂ ସେଠାରେ ଛୁଟି କଟେଇଛନ୍ତି। ତେବେ ବିଜୟ ଦେବରକୋଣ୍ଡାଙ୍କ କାମ ବିଷୟରେ କହିବାକୁ ଗଲେ ସେ ଖୁବ୍ ଶୀଘ୍ର ଫିଲ୍ମ ଫ୍ୟାମିଲି ଷ୍ଟାରରେ ନଜର ଆସିବେ। ଏହା ସହ ବିଜୟ ଶେଷଥର ପାଇଁ ସମନ୍ଥା ରୁଥଙ୍କ ସହ ଖୁସି ଫିଲ୍ମରେ ନଜର ଆସିଥିଲେ। ଯଦି ରଶ୍ମିକାଙ୍କ କାମ ବିଷୟରେ କଥା ହେବା, ତାହେଲେ ସେ ଶେଷଥର ପାଇଁ ଫିଲ୍ମ ଆନିମଲରେ ନଜର ଆସିଥିଲେ। ତେବେ ବର୍ତ୍ତମାନ ପୁଷ୍ପା 2 ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଆଜିକାଲି ସେ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ଚଳିତ ବର୍ଷ ଅଗଷ୍ଟ 15ରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ ଫ୍ୟାନ୍ସ ଉତ୍ସାହର ସହିତ ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପଡୁଛି ଏହି ଦୁଇ ପ୍ରେମୀ ଯୁଗଳଙ୍କ ହାତ ଗଣ୍ଠି। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।